ମହାପ୍ରଭୁଙ୍କର ଜନ୍ମତିଥି ତ ଜନ୍ମତିଥିରେ ମହାପ୍ରଭୁଙ୍କୁ ସୁନା କୂଅ ପାଣିରେ ସ୍ନାନ କରି ଅଭିଷେକ କରାଯାଏ। ତ ସମସ୍ତ ଯାନିଯାତ୍ରାରେ ଆମେ ମହାପ୍ରଭୁଙ୍କ ସହିତ ଶ୍ରୀକ୍ଷେତ୍ରର ନୃତ୍ୟଶିଳ୍ପୀମାନେ ସଂଯୋଗ ହୋଇ ରହିଥାଉ। ମହାପ୍ରଭୁଙ୍କର ଅଶେଷ କରୁଣାରୁ ତାଙ୍କ ପାଖେ ପାଖେ ଆମେ ପ୍ରତି ଉତ୍ସବରେ ରହିଆସିଛୁ। ଏତେ ଜନଗହଳି ମଧ୍ୟରେ ଆମେ ମଧ୍ୟ ନୃତ୍ୟ କରିବା ପାଇଁ ସୁଯୋଗ ପାଇଛୁ ସରକାରଙ୍କର ନିୟମକୁ ମାନି।
ଭାବକୁ ନିକଟ, ଅଭାବକୁ ଦୂର। ଯିଏ ଯେମିତି ଠାକୁରଙ୍କୁ ଡାକିବ, ସେ ସେମିତି ଆସି ଠାକୁରଙ୍କ ପାଖରେ ପହଞ୍ଚି ପାରିବ। ଯେମିତି କାରଣ ହଉନା କାହିଁକି, ଆମେ ଆସି ଠାକୁରଙ୍କ ପାଖରେ ଉପସ୍ଥିତ ରହି ଆମର ନୃତ୍ୟ ନୈବେଦ୍ୟ ତାଙ୍କ ପାଖରେ ସମର୍ପଣ କରିଛୁ। ସେ ଠାକୁରଙ୍କୁ ହିଁ ନିଶ୍ଚିନ୍ତ ଅର୍ଘ୍ୟ ଆମର ନୃତ୍ୟ ନୈବେଦ୍ୟ ଯାହା ବି ହଉ, ଏ ପରମ୍ପରା ଅନୁସାରେ ବାଦ୍ୟ ନୃତ୍ୟ ସବୁ ରହିଛି। ଆମେ ତା ଭିତରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁଙ୍କ ପରମ୍ପରାରେ ନୃତ୍ୟ, ସଙ୍ଗୀତ, ବାଦ୍ୟ ଯୁଗେ ଯୁଗେ ରହିଆସିଛି। ସେଇ ପରମ୍ପରାକୁ ଉଜ୍ଜୀବିତ କରିବା, ମହାପ୍ରଭୁଙ୍କର ଏତେ ବଡ଼ ଭବ୍ୟ ଆୟୋଜନରେ ସାମିଲ ହେବା ଏକ ଭାଗ୍ୟର କଥା। ମହାପ୍ରଭୁଙ୍କ ସମ୍ମୁଖରେ ନଥିଲେ ମଧ୍ୟ, ମହାପ୍ରଭୁଙ୍କ ପାଖରେ ନଥିଲେ ମଧ୍ୟ, ମହାପ୍ରଭୁଙ୍କ ଦୃଷ୍ଟି ପଟରେ ଆମେ ନୃତ୍ୟ ପରିବେଷଣ କରିଲୁ। ସୁନ୍ଦର ଲାଗିଲା। ମହାପ୍ରଭୁ ଗୀତ ଗୋବିନ୍ଦ ହଉ, ମହାପ୍ରଭୁଙ୍କର ଅତି ପ୍ରିୟ ସେଇ ଆହେ ନୀଳ ଶୈଳ ଜଣାଣ ହଉ, ମହାପ୍ରଭୁଙ୍କର କଦାଚିତ କାଳନ୍ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ସ୍ୱାମୀଙ୍କ ପାଖରେ ଆମେ ଭକ୍ତି ନୈବେଦ୍ୟ ଅର୍ପଣ କରିଲୁ।
ବହୁତ ଭଲରେ ହେଇଛି। ହଣ୍ଡି ଏବେ ଶେଷ ହେବାକୁ ଯାଉଛି। ଏବେ କିଛି ଟାଇମ୍ ପରେ ଦର୍ଶନ ଆରମ୍ଭ ହେବ। और କାଲି ବି ବହୁତ ଭାରୀ ମାତ୍ରାରେ କାଲି ବି ଭକ୍ତମାନେ ଆସିଥିଲେ। କାଲି ବି ମହାପ୍ରଭୁର କୃପାରେ ସବୁ ଭଲରେ ହେଇଛି। और ଏବେ ବି ଆମେ ସବୁ ପୁଲିସ ସାଇଡରୁ, ପ୍ରଶାସନ ସାଇଡରୁ, ଯାତ୍ରୀମାନେ ଯୋଉ ଡିଭୋଟିଜ ଅଛନ୍ତି, ତାଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି।